ମାଲକାନଗିରି ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘ ତରଫ ସଂଘ କାର୍ଯ୍ୟାଳୟଠାରେ 55ତମ ଜାତୀୟ ପ୍ରେସ୍ ଦିବସ ସଭାପତି ଶ୍ରୀ ଦୁର୍ଯ୍ୟୋଧନ ପାତ୍ରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ସକାଳ 9 ଘଣ୍ଟା ସମୟରେ କାର୍ଯ୍ୟାଳୟରେ ସଂଘୀୟ ପତାକା ଉତ୍ତୋଳନ ପରେ ଏକ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସମ୍ମାନୀୟ ସମିତିର ଅଧ୍ୟକ୍ଷ ଶ୍ରୀ ରତ୍ନାକର ଦାସଙ୍କ ସହ 50ରୁ ଉର୍ଦ୍ଧ୍ୱ ସଦସ୍ୟ ସଦସ୍ୟା ଉପସ୍ଥିତ ରହି ଆଜିର ଦିବସ ସମ୍ବନ୍ଧରେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ପରେ ପରେ ପୂର୍ବାହ୍ନ 10ଟା 30 ମିନିଟ୍ ସମୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ସଂଘ ତରଫରୁ ଭୋଟରମାନଙ୍କୁ ସଚେତନ କରିବା ପାଇଁ ଏକ ସଚେତନତା ରଥ ଏବଂ ବାଇକ୍ ରାଲିକୁ ଜିଲ୍ଲାପାଳ ଶ୍ରୀ ବିଶାଲ ସିଂ ସବୁଜ ପତାକା ଦେଖାଇ ଶୁଭ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ବୀରସେନ ପ୍ରଧାନ, ଉପଜିଲ୍ଲାପାଳ ଅକ୍ଷୟ କୁମାର ଖିମଡ଼ୁ, ସହକାରୀ ଜିଲ୍ଲାପାଳ ଲଳିତ ମଣ୍ଡଳ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀମତୀ ଜ୍ୟୋତ୍ସ୍ନାମୟୀ ଆଚାର୍ଯ୍ୟ ଏବଂ ବିଭିନ୍ନ ବିଭାଗର ପଦାଧିକାରୀ ଉପସ୍ଥିତ ଥିଲେ। ମାଲକାନଗିରି ଜିଲ୍ଲାରେ ଆଗାମୀ ନିର୍ବାଚନରେ 100% ମତଦାନ କରି ଗଣତନ୍ତ୍ରକୁ ସୁଦୃଢ଼ କରିବା ସହ 18 ବର୍ଷ ବୟସରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ଅନଲାଇନ୍ ମାଧ୍ୟମରେ ସେମାନଙ୍କର ଭୋଟର ତାଲିକାରେ ନାମ ପଞ୍ଜୀକରଣ କରିବା ଇତ୍ୟାଦି ସମ୍ବନ୍ଧରେ ସହରର ବିଭିନ୍ନ ଅଞ୍ଚଳରେ ରଥ ପରିକ୍ରମା ସହ ଏକ ବାଇକ୍ ରାଲି ସହର ପରିକ୍ରମା କରିଥିଲା।
ସାର୍, ଆଜିର କାର୍ଯ୍ୟକ୍ରମ କ'ଣ?
ଆପଣମାନେ ଜାଣିଛନ୍ତି କି ଆମର ସ୍ପେଶାଲ ସମରି ରିଭିଜନ୍ ଚାଲିଛି ଏବେ ବର୍ତ୍ତମାନ 31st December ପର୍ଯ୍ୟନ୍ତ। ଆମର ନାଇକି ସବୁ ସ୍ପେଶାଲ ଡ୍ରାଇଭ୍ ବି ଚାଲିଛି ଏବଂ ସେହି ପରିପ୍ରେକ୍ଷୀରେ ଆମର ଆଡ଼ମିନିଷ୍ଟ୍ରେସନ୍ ତରଫରୁ ସ୍ୱିପ୍ କାର୍ଯ୍ୟକ୍ରମରେ ବି ବିଭିନ୍ନ ଆକ୍ଟିଭିଟି ଚାଲିଛି। କିନ୍ତୁ ଆଜି ନ୍ୟାସନାଲ୍ ପ୍ରେସ୍ ଡେରେ ଯେଉଁ ଉତ୍କଳ ସାମ୍ବାଦିକ ଆମର ଯେଉଁ ଆସୋସିଏସନ୍ର ଭାଇମାନେ, ଯେଉଁ ସାମ୍ବାଦିକ ବନ୍ଧୁମାନେ ଯେଉଁ କାର୍ଯ୍ୟକ୍ରମଟି ସଚେତନତା ରଥ ନେଇକି ନେଲେ, ଏଥିରେ ଗାଁ ଗାଁକୁ ସେମାନେ ବୁଲେଇବେ, ବାଇକ୍ ରାଲିଟେ କଲେ, ନିହାତି ଏଇଟା ଏକ ସୁନ୍ଦର କାର୍ଯ୍ୟକ୍ରମ। ଏଥିରେ ଆମର ବହୁତ ଭୋଟର୍ସ ବି ଉତ୍ସାହିତ ହେବେ। ସେମାନଙ୍କୁ ଆମେ ଆୱେର୍ କରିବା ଏବଂ ଅଧିକରୁ ଅଧିକ କେମିତି ଭୋଟର୍ସକୁ ଏଥିରେ ଆମେ ନାଇକି ଯେଉଁମାନେ ଏଲିଜିବୁଲ୍ ଭୋଟର୍ସ ତାଙ୍କୁ ଏନରୋଲ୍ କରିପାରିବା, ତା ପ୍ରତି ଆମେ ସମସ୍ତଙ୍କର ଏଇଟା ପାଇଁ ଦାୟିତ୍ୱ ରହିଛି ଏବଂ ଆମେ ଏ ଦାୟିତ୍ୱଟାକୁ ସବୁ ମିଳିମିଶି ତାକୁ ଆମେ ସୁଚାରୁ ରୂପେ ସମ୍ପାଦନ କରିବା। ଧନ୍ୟବାଦ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।